ନବୀନଙ୍କ ସଭାରେ ମହିଳାଙ୍କ ଚେତାଗଲା। ସ୍ମୁତି ଇରାନୀଙ୍କ ସଭାର କଡା ଜବାବ ରାହାମା ସଭାରେ ଦେଲେ ପାଣ୍ଡିଆନ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକ୍ୟାପଟର ଯୋଗେ ପହଂଚିବା ପରେ ଖଚାଖଚ ଜନସମୁଦ୍ର ଦେଖି ବିଜେଡି ଯୋଜନାରେ ଖୁସି ବୋଲି ପଚାରିଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ।
ସେହିଭଳି ପାଣ୍ଡିଆନ ଜି କେନ୍ଦ୍ରରୁ ଅଦିନିଆ ନେତା ଆସି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବାର ଦୃଢ଼ ଜବାବ ଦିଅନ୍ତୁ ବୋଲି ଭୋଟରଙ୍କୁ ନିବେଦନ କରିଥିଲେ।
ରୂପାନ୍ତରୀକରଣ କିଏ କୁଜଙ୍ଗକୁ ଏନଏସି ଘୋଷଣା କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନର ଆଶୀର୍ବାଦ କରିବେ, ଏମପି ଏମଏଲଏ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ଥାର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠାଇଲେ। ସେପଟକୁ ବହୁତ ମା ମାନେ ହାତ ଉଠାଉଛନ୍ତି। ଆପଣମାନଙ୍କୁ ଖୁସି ଖବର, ବହୁତ ବର୍ଷ ହେଲା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଥିଲେ ଆପଣମାନଙ୍କୁ ଭତ୍ତା ଲାଗିବା ଦେବା ଲାଗି। 60 ବର୍ଷ ଉପରେ ଥିବା ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନେ ପେନସନ ପାଇବେ। ଯୁବପିଢି ମାନଙ୍କ ଲାଗି ଖୁସି ଖବର, ନୂଆ ଓ ସ୍କଲାରସିପ ଯୋଉ ବି 9000 ଟଙ୍କା ପୁଅ ପିଲାମାନେ, 10,000 ଟଙ୍କା ଝିଅ ପିଲାମାନେ ପାଇଥିଲେ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ପୁଅ ପିଲାମାନେ ପାଇବେ 12,000 ଟଙ୍କା, ଝିଅ ପିଲାମାନେ ପାଇବେ 14,000 ଟଙ୍କା। କଲେଜରେ ପାଠ ପଢିବା ପ୍ରାୟ ସବୁ ପିଲା ଏଇଟା ପାଇବେ। ବାପା ମାଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟା ହାଲକା ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବିରୋଧୀ ଦଳ କଥାରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରନ୍ତି ନାହିଁ। 2014ରେ ଆପଣମାନଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ଦରଦାମ କମ କରିବୁ। ଦରଦାମ କମିଲା କି? ଡିଜେଲ ଦର କମିଲା କି? ଏଲପିଜି ସିଲିଣ୍ଡର ଦାମ? ଦୁଇ ନମ୍ବର, ଆହୁରି ଗୋଟେ କଥା କହିଛନ୍ତି, ମା ମାନଙ୍କୁ 15 ଲାଖ ଟଙ୍କା ଦେବେ ବୋଲିକି 10 ବର୍ଷ ଆଗରୁ କହିଥିଲେ, ଆପଣମାନେ ପାଇଲେ କି? ମିଛ କହିବାରେ ବି ଗୋଟେ ସୀମା ଅଛି। ବଡ ବଡ ନେତାମାନେ ବାହାରୁ ଆସିକି ମିଛ କଥା କହୁଛନ୍ତି। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିଛନ୍ତି। ତାଙ୍କୁ ଆପଣମାନେ ଉଚିତ ଜବାବ ଦେବେ, ମୁହଁତୋଡ଼ ଜବାବ ଦେବେ। ଆମର ଭଉଣୀ और ଭାଇକୁ ଜିତେଇବେ, ଭଲ ମାର୍ଜିନରେ ଜିତେଇବେ। ଏଇଠି ମୁଁ ଜାଣିବାରେ ପାରାଦୀପ ଏବଂ ତିର୍ତୋଲର ଭାଇ ଭଉଣୀମାନେ ଅଛନ୍ତି। ମୁଁ ଏବେ ଆସିଛି ତିର୍ତୋଲ ଆମ ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ସବୁଠୁ ଅଧିକ ମାର୍ଜିନରେ କିଏ ଜିତିବେ, ସେମାନେ ପୁରସ୍କାର ପାଇବେ। ଆମ ଜୟ ଜଗନ୍ନାଥ, ଜୟ ମା ଶାରଳା। ପୁଣି ଆସିବା, ଏଇଠି ମଞ୍ଚ କରିବା, ଭଲ ମାର୍ଜିନରେ ଜିତେଇବେ। ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବେ। ସେଥିପାଇଁ ଏ ଯେଉଁ ସମାବେଶ ଆପଣ ଦେଖୁଛନ୍ତି, ଜନସମୁଦ୍ର ସମାବେଶ, ସମସ୍ତେ ପ୍ରାୟ ମା ମାଉସୀମାନେ ସାମିଲ ହେଉଥିଲେ, ବହୁତ ଲୋକ ସାମିଲ ହେଉଥିଲେ। ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା, ଯେହେତୁ ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ନିଶ୍ଚିତ ଆଉ ଥରେ ମିଟିଂ ହେବ। ଏ ଯେଉଁ ଜନସମୁଦ୍ର ଆଉ ଦ୍ୱିଗୁଣିତ ନିଶ୍ଚିତ ହେବ। ବିରୋଧୀ ଯେତେବେଳେ ଅଛନ୍ତି, ସେମାନେ କହିବେ, ତାଙ୍କ କଟାକ୍ଷ କିଛି କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ସମସ୍ତେ ତାଙ୍କ ଯୋଜନାରେ ପ୍ରଭାବିତ ଅଛନ୍ତି। ଆଉ ମହିଳାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ମହିଳାମାନେ ବିଜୁ ଜନତା ଦଳର ସମସ୍ତ ପରିବାର ଏଥିରେ ସାମିଲ ଅଛନ୍ତି। ଆଗକୁ ମଧ୍ୟ ଆମର ପରିବାର ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ସେମାନେ ଯେହେତୁ ବିରୋଧୀ ଅଛନ୍ତି, ସେ କହିବାର କଥା ତାଙ୍କର କହିବେ, ସେଥିରେ ଆମର କିଛି କହିବାର ନାହିଁ। 50,000ରୁ ଅଧିକ ଭୋଟରେ ନିଶ୍ଚିତ ସେ ବିଜୟ ଲାଭ କରିବେ ଏବଂ ଜନସଂଖ୍ୟା ଆମର ନିଶ୍ଚିତ ଆସିବ।
ଜୟ ନବୀନ।
ସାର୍, ଆପଣ ଜାଣିଛନ୍ତି, ମାଟି ପ୍ରଭାତ ଦେଶ ବିଜୁ ବାବୁ ମାଟି ଆପଣଙ୍କୁ ପ୍ରଚୁର ଭଲ ପାଇବା ଅଛି। ଭୋଟ ଠିକି ଆସିଲେ ଲୋକ ଟିକେ ଦେଖିବା ପାଇଁ ଚାହୁଁଛନ୍ତି। ତ ଆମର ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଆପଣ ଦେଖିଲେ ହଜାର ହଜାର ସଂଖ୍ୟା ଲୋକ ଖାଲି ଟିକେ ଗୋଟେ ଝଲକ ତାଙ୍କ ପ୍ରିୟ ଭଉଣୀ ଦେଖିବା ପାଇଁ ଦେଖିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି। ନେତା ଜନତାର ମିଳନ ଏଇଟା ଦରକାର ଥିଲା। ଆର ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ ଆପଣ ଚିନ୍ତା କରନ୍ତୁ। କିନ୍ତୁ ମୋର କହିବା କଥା, ନେତା ଜନତାର ଯେଉଁ ସମ୍ପର୍କ, ସେ ସମ୍ପର୍କ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ଜବାବ।
ଜଗତସିଂହପୁର ଜିଲ୍ଲା ପୁଲିସ ଓ ତିର୍ତୋଲ ପୁଲିସ ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ତିର୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ଓ ଆଇଆଇସି ଅଭିମନ୍ୟୁ ନାଏକ ଓ ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଦକ୍ଷତାର ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ତେବେ ଆୟୋଜକମାନଙ୍କ ତରଫରୁ ପାନୀୟ ଜଳ ସହିତ ସଠିକ୍ ପରିଚାଳନା ନ ହେବାରୁ ଦର୍ଶକମାନେ ଶୋଷରେ ହଇରାଣ ହୋଇଥିଲେ। କିଛି ମହିଳା ଅଣନିଶ୍ୱାସୀ ହୋଇ ଚେତାଶୂନ୍ୟ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ରାହାମାରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।